Hello friends, welcome to Competition Success. ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଡ଼ ଖବରଟେ ଦେବାର ଅଛି, ଯାହାକି ଆପଣମାନଙ୍କର ଯେଉଁ CHT examination ହେଇଛି, ତା'ର କଟଅଫ୍ କେତେ ଯିବ, ଏ ନେଇ ଗୋଟେ ଆନାଲିସିସ୍ କରିଛି ଫାର୍ଷ୍ଟ ଆଉ ସେକେଣ୍ଡ ସିଫ୍ଟର ପ୍ରଶ୍ନକୁ ଦେଖିକି। ଏବଂ ଦେଖନ୍ତୁ, ଫାର୍ଷ୍ଟ ଆଉ ସେକେଣ୍ଡ ସିଫ୍ଟର ପ୍ରଶ୍ନ ଆଉ ଆନ୍ସର୍ ମୁଁ ଆଜି ଡିସ୍କସନ୍ କରିବି। ଦେଖନ୍ତୁ, ଏବଂ କେଉଁ ବିଷୟକୁ ଆପଣମାନେ ଅଧିକ ଧ୍ୟାନ ଦେବେ, ସେ ବିଷୟରେ ବି ଆଲୋଚନା କରିବି। ଆଜିର 40ଟି ପ୍ରଶ୍ନକୁ ଦେଖନ୍ତୁ କେଉଁଭଳି ଥିଲା, ଆପଣମାନେ ସେଇଭଳି ଭାବରେ ପ୍ରାକ୍ଟିସ୍ କରିବେ ଏବଂ ନେକ୍ସଟ ଏକ୍ଜାମିନେସନ୍ ଦେବେ। ଦେଖନ୍ତୁ, ଏଠି ଦେଇଛି ପ୍ରଥମେ କି ଦେଖନ୍ତୁ, ପ୍ରଥମ ଆଉ ସେକେଣ୍ଡ ସିଫ୍ଟର କିଛି କ୍ୱେଶ୍ଚନ୍ ନେଇଛି, ଆପଣମାନଙ୍କୁ ଦେଖାଉଛି। ପ୍ରଥମ ଥିଲା ହେଉଛି କ'ଣ ନା Chandrashekhar Behera, freedom fighter, belongs to which district? ତାହେଲେ ଚନ୍ଦ୍ରଶେଖର ବେହେରା କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଯିଏକି ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ? ଏହାର ସଠିକ୍ ଆନ୍ସର୍ ହେବ ସମ୍ବଲପୁର। ଦେଖନ୍ତୁ, ଏହାପରେ ଦେଇଛି 2 ନମ୍ବର ପ୍ରଶ୍ନ କି ବ୍ରେନ୍ ଅଫ୍ କମ୍ପ୍ୟୁଟର କ'ଣ ନା CPU, central processing unit. 3 number ପ୍ରଶ୍ନ ଦେଖନ୍ତୁ, ବାର୍ଡ଼ ଯେପରି ଭାବରେ ସ୍କାଏ ହେଲା, ଫିସ୍ ସେଇଭଳି ଭାବରେ କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ ହେବ ୱାଟର। ଏବେ ଦେଖନ୍ତୁ, 4 ନମ୍ବର ପ୍ରଶ୍ନ ହେଉଛି ଲାର୍ଜେଷ୍ଟ ଷ୍ଟେଟ୍ ଅଫ୍ ଇଣ୍ଡିଆ। ଇଣ୍ଡିଆର ଲାର୍ଜେଷ୍ଟ ଷ୍ଟେଟ୍ କିଏ? ଦେଖନ୍ତୁ, ଯଦି ଆମେ ଦେଖିବା ଏରିଆ ୱାଇଜ୍ ରାଜସ୍ଥାନ ହେବ, ଯଦି ଆମେ ଦେଖିବା ପପୁଲେସନ୍ ୱାଇଜ୍ UP ହେବ। କ୍ଲିଅର୍? ଏହାପରେ ଦେଖିବା ହେଉଛି, ଦେଖନ୍ତୁ, ରିଭର ଯେଭଳି ଭାବରେ ରିଲେଟେଡ଼୍ ହେଲା ଡ୍ୟାମ୍ ସହିତ, ଟ୍ରାଫିକ୍ ସେଭଳି ଭାବରେ କାହା ସହିତ ରିଲେଟେଡ଼୍ ହେବ? ସିଗ୍ନାଲ୍ ହେବ। କ୍ଲିଅର୍? ଏହାପରେ ଦେଖିବା ହେଉଛି ପେଡ଼ାଗୋଜିରୁ କ୍ୱେଶ୍ଚନ୍ ଆସିଥିଲା, assessment of learning, assessment as learning, okay. ଦେଖନ୍ତୁ, କାର୍ଲ ରୋଜର୍ସରୁ ବି ଗୋଟେ ପ୍ରଶ୍ନ ଆସିଥିଲା। କେମିଷ୍ଟ୍ରିର ମୋଷ୍ଟ କେମିକାଲ ରିଆକ୍ସନ୍ରୁ ପ୍ରଶ୍ନ ଆସୁଛି, ତ ଆପଣମାନେ କେମିକାଲ ରିଆକ୍ସନ୍କୁ ଆରାମସେ ପଢ଼ିକି ଯାଆନ୍ତୁ। ଦେଖନ୍ତୁ, ବକ୍ସର ୱାର୍ ଭିତରେ ବି ପ୍ରଶ୍ନ ଆସିଥିଲା କି ବକ୍ସର ୱାର୍ କାହା କାହା ମଧ୍ୟରେ ହେଇଥିଲା? ପେନିନସୁଲାର, ଯାହାକି ରିଭର ସିଷ୍ଟମରୁ ବି ଆସୁଛି। Power of minister, power minister କିଏ ଅଛନ୍ତି ଇଣ୍ଡିଆର, ସେ ବିଷୟରେ ପ୍ରଶ୍ନ ଆସିଛି। ତ ନିଶ୍ଚିତ ଭାବରେ ଆପଣମାନେ ମିନିଷ୍ଟର, କେଉଁ ମିନିଷ୍ଟର କିଏ ଅଛନ୍ତି, ଆପଣମାନେ ସେଇଟା ପୁରା ଭଲସେ ପ୍ରିପାରେସନ୍ କରି ଯାଆନ୍ତୁ। ଏବେ ଦେଖନ୍ତୁ, ଯାହାକି 1857 revolt, who was lead Bihar? ବିହାରରୁ କିଏ ଲିଡ୍ କରିଥିଲେ 1857 ରିଭଲ୍ଟରେ? ତାପରେ ଦେଖନ୍ତୁ, ସ୍କିମ୍ ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ାକ ଆପଣମାନେ ପଢ଼ି ଯାଆନ୍ତୁ। ଯେମିତି ନରେନ୍ଦ୍ର ମୋଦି ଗ୍ରୀନ୍ ଏନର୍ଜି ପ୍ରୋଜେକ୍ଟରୁ ଗୋଟେ ପ୍ରଶ୍ନ ଆସିଛି। 15 number, which organisation help to protect tiger? ଟାଇଗରମାନଙ୍କୁ help କରିବା ପାଇଁ ବା ପ୍ରୋଟେକ୍ଟ ଦେବା ପାଇଁ କେଉଁ ଅର୍ଗାନାଇଜେସନ୍ ମାନେ ତିଆରି ହେଇଥିଲା, ଏ ବିଷୟରେ ଗୋଟେ ପ୍ରଶ୍ନ ଆସିଛି। 1904, who was king of Khordha? 1904ରେ ଖୋର୍ଦ୍ଧାର ରାଜା କିଏ ଥିଲେ, ଏ ବିଷୟରେ ଗୋଟେ ପ୍ରଶ୍ନ ଆସିଥିଲା। 17 ନମ୍ବର ଦେଖନ୍ତୁ, କାଳିଆ ଯୋଜନା, କାଳିଆ ଯୋଜନା ସ୍କିମ୍, ଯେଉଁ ଗୋଟେ ସ୍କିମ୍ ଲଞ୍ଚ ହେଇଥିଲା ଯାହାକି ଇଣ୍ଡିଆରେ, ସେ ବିଷୟରେ ବି ଗୋଟେ ପ୍ରଶ୍ନ, ଓଡ଼ିଶାରେ ଯେଉଁ ଲଞ୍ଚ ହେଇଥିଲା, ସେ ବିଷୟରେ ଗୋଟେ ପ୍ରଶ୍ନ ଆସିଥିଲା। ଟେଫଲନ୍ ୟୁଜ୍ ବିଷୟରେ ବି ପ୍ରଶ୍ନ ଆସିଛି। ପାରା ଅଲମ୍ପିକ୍ ବିଷୟରେ ବି ପ୍ରଶ୍ନ ଆସିଛି, ଆପଣମାନେ ଧ୍ୟାନ ଦେଇଯାଆନ୍ତୁ। ଦେଖନ୍ତୁ, ପ୍ରଥମ ଯେଉଁ ସିଫ୍ଟ ଆସିଲା ପାରାଅଲମ୍ପିକ୍ ବିଷୟରେ, ଦ୍ୱିତୀୟ ସିଫ୍ଟ ଆସିଲା FIFA World Cup, okay. Food calorie ବିଷୟରେ ବି ଗୋଟେ ପ୍ରଶ୍ନ ଆସିଛି। ଦେଖନ୍ତୁ, ତାପରେ ଦେଖିବା ହେଉଛି ସର୍ଟକଟ୍ କିରୁ ବି ପ୍ରଶ୍ନ ଆସିଛି। ସର୍ଟକଟ୍ କିରୁ କ'ଣ ପ୍ରଶ୍ନ ଆସିଛି ଦେଖନ୍ତୁ, ଏଠି ଦେଇଛି। ପ୍ରଥମ ଆସିଥିଲା ହେଉଛି ଅଲ୍ ସିଲେକ୍ଟ ପାଇଁ କ'ଣ ୟୁଜ୍ କରିବା ନା Control plus A। Slide show ପାଇଁ କ'ଣ ୟୁଜ୍ କରିବା ଦରକାର ନା Shift plus F5, okay. ଏହାପରେ ଦେଖନ୍ତୁ, ଷ୍ଟୋରେଜ୍ ଡିଭାଇସ୍ ବିଷୟରେ ବି ପ୍ରଶ୍ନ ଆସିଛି, ରାମ୍, ରୋମ୍, ଓକେ, ଏଗୁଡ଼ା ସବୁ ଆସିଥିଲା। କ୍ଲିଅର୍? ଏହାପରେ ଦେଖନ୍ତୁ, which portal launch for check area? ତାହେଲେ ଏରିଆ ଚେକ୍ କରିବା ପାଇଁ କେଉଁ ପୋର୍ଟାଲ୍ ଲଞ୍ଚ ହେଇଛି ନା ଭୁଲେଖ। ଦେଖନ୍ତୁ, ଆଣ୍ଡ୍ରଏଡ଼୍ ସିଷ୍ଟମର ଯେଉଁ ଅପରେଟିଂ ସିଷ୍ଟମ୍ ବା OS ଯେଉଁ କୁହନ୍ତି, ତାର ଫୁଲ୍ ଫର୍ମ କ'ଣ ଆସିଥିଲା। ତାପରେ ଦେଖନ୍ତୁ, ଏଠି ଦେଇଛି କୋଡ଼ିଂ ଆଉ ଡିକୋଡ଼ିଂରୁ ବି ପ୍ରଶ୍ନ ଆସିଥିଲା। ଇଜି ଲେବୁଲ୍ର କ୍ୱେଶ୍ଚନ୍ ଥିଲା, ବେଶୀ ବି ହାର୍ଡ଼ ନଥିଲା, ଆରାମସେ କରିପାରିବେ। ଦେଖନ୍ତୁ, ବ୍ଲଡ଼ ରିଲେସନ୍ ବି ପ୍ରଶ୍ନ ଆସିଥିଲା। ନମ୍ବର ସିରିଜ୍ରୁ ପ୍ରଶ୍ନ ଆସିଛି, ଆନାଲୋଜିରୁ ପ୍ରଶ୍ନ ଆସିଛି, ପରସେଣ୍ଟେଜରୁ ଦୁଇଟି ପ୍ରଶ୍ନ ଆସିଥିଲା। ଏବେ ଦେଖନ୍ତୁ, ଆଭରେଜରୁ ବି ପ୍ରଶ୍ନ ଆସିଛି। ୱାର୍କ ଆଣ୍ଡ ଟାଇମ୍ରୁ ଗୋଟିଏ ପ୍ରଶ୍ନ। Gupta ruler who use silver coin? Gupta ruler ଯିଏକି ସିଲଭର କଏନ୍ ୟୁଜ୍ କରିଥିଲେ ଚନ୍ଦ୍ରଗୁପ୍ତ ଟୁ, ଗୋଟେ ପ୍ରଶ୍ନ ଆସିଥିଲା ହିଷ୍ଟ୍ରିରୁ। ଦେଖନ୍ତୁ, ଏଠି ଦେଇଛି ଫ୍ଲାୱାର ପଟ୍ରେ ରୁହେ। ପ୍ଲେୟର୍ସ କେଉଁଠି ରୁହନ୍ତି ନା ଗ୍ରାଉଣ୍ଡରେ। ହାଉସ୍ ଉପରେ କ'ଣ ରହିଲା? ରୁଫ୍। ଆର୍ଥ ଉପରେ କ'ଣ ରହିଲା ନା ସ୍କାଏ। ମିକ୍ସଚର ଆଲିଗେସନ୍ ବି ପ୍ରଶ୍ନ ଆସିଛି, ତ ମିକ୍ସଚର ଆଲିଗେସନ୍ ଆପଣମାନେ ପଢ଼ିକି ଯାଆନ୍ତୁ। ତାପରେ ଦେଖନ୍ତୁ, ଏହା ଥିଲା ଆପଣମାନଙ୍କ ପାଇଁ କିଛି ମାନେ 40ଟି କ୍ୱେଶ୍ଚନ୍, 36ଟି କ୍ୱେଶ୍ଚନ୍। ତ ଆପଣମାନେ ନିଶ୍ଚିତ ଭାବରେ ପଢ଼ିକି ଯାଆନ୍ତୁ। ଏଇଭଳି ଭାବରେ ଏଇ ରିଲେଟେଡ଼୍ ପଢ଼ିକି ଯାଆନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ଯଦି ଆମେ କହିବା କଟ୍ ଅଫ୍ ଆନାଲିସିସ୍ କରିବା, ତ ଆଜିର ଯେଉଁ ପିଲାମାନଙ୍କର ଯେଉଁ ଏକ୍ଜାମିନେସନ୍ ଥିଲା, ସେମାନଙ୍କ କହିବା ଅନୁଯାୟୀ ସେମାନେ ପ୍ରାୟ 90ରୁ 105 କ୍ୱେଶ୍ଚନ୍ ଆଟେଣ୍ଡ କରିଛନ୍ତି। ଦେଖନ୍ତୁ, କିଛି ବି ସେମାନଙ୍କର ଭୁଲ ହେଇପାରେ, ସେମାନଙ୍କର ନେଗେଟିଭ୍ ମାର୍କିଂ ଅଛି, ସବୁକୁ ଆମେ ଆଲୋଚନା କଲେ। ତ ଆପଣମାନେ 75ରୁ ଯଦି 80 ରଖୁଛନ୍ତି, ତ ଆପଣମାନଙ୍କର ମାନେ ଚାନ୍ସ ଅଛି ସେଫ୍ ସ୍କୋର୍ ଧରିକି ଚାଲନ୍ତୁ। ଯଦି ଆପଣମାନେ 70 ମାନେ 5ରୁ 80 ରଖୁଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ସେଫ୍ ବୋଲି ଧରିକି ଚାଲନ୍ତୁ। ଏହା ଥିଲା ଆପଣମାନଙ୍କ ପାଇଁ କିଛି କମ୍ପ୍ଲିଟ୍ ଇନଫର୍ମେସନ୍। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।